ବ୍ଲକ ସ୍ତରୀୟ ଖାଦ୍ୟମେଳା ଓ ଶ୍ରୀଅନ୍ନ ଅଭିଯାନ। ରାୟଗଡ଼ା ଗୁଡାରୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ଶ୍ରୀ ଅନ୍ନ ଯୋଜନା ଓ ପାରମ୍ପରିକ କୃଷି ଐତିହ୍ୟ କାର୍ଯ୍ୟକ୍ରମ ସ୍ଥାନୀୟ ମିଶନ ଶକ୍ତି ଭବନ କାର୍ଯ୍ୟାଳୟ ସଦ୍ଭାବନା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବେସରକାରୀ ସ୍ୱେଚ୍ଛା ଅନୁଷ୍ଠାନ ପ୍ରଭାତ ତରଫରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ସମରା ଶବର, ସମ୍ମାନିତ ଅତିଥି ଭାବେ ବିଡିଓ ଅନିଶା ଦାସ, ସିଡିପିଓ ଶ୍ରୀମତୀ ଅନିତା ପାଣିଗ୍ରାହୀ ଯୋଗଦେଇ ଧୂପଦୀପ ଅର୍ପଣ ପୂର୍ବକ ଶ୍ରୀଫଳ ଭାଙ୍ଗି ପୂଜାର୍ଚ୍ଚନା କରି ସବୁଜ ପତାକା ଦେଖାଇ ଶ୍ରୀଅନ୍ନ ଅଭିଯାନ ମାଣ୍ଡିଆ ପ୍ରଚାର ରଥର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବେସରକାରୀ ସ୍ୱେଚ୍ଛା ଅନୁଷ୍ଠାନ ୱାସନ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶିଳଭଦ୍ର ଦିଗଲ, ସହକାରୀ କୃଷି ଅଧିକାରୀ ଗୁଡାରୀ ସୁଶୀଲ ଶବର, ପ୍ରଭାତ ଅନୁଷ୍ଠାନ ବ୍ଲକ ପ୍ରକଳ୍ପ ସଂଯୋଜକ ସୌରଭ କୁମାର, ପିପିଲି ନିରଞ୍ଜନ ପୂଜାରୀ, ମିଶନ ଶକ୍ତି ବିପିସି କ୍ରାନ୍ତି କୁମାର ପାଢ଼ୀ, ବିପିଏମ୍ ମାନସ ରଞ୍ଜନ ବାରିକ ଉପସ୍ଥିତ ରହିଥିବା ବେଳେ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଦିବ୍ୟଜ୍ୟୋତି ମହିଳା ସ୍ୱୟଂ ସହାୟିକା ଗୁଡାରୀ ତରଫରୁ ମାଣ୍ଡିଆରେ ପ୍ରସ୍ତୁତି ପକୁଡ଼ି, ଆଳୁଚପ, ଇଟିଲି, ବରା, ରସଗୋଲା, କାକରା ପ୍ରଭୃତି ମାଣ୍ଡିଆରେ ତିଆରି ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ ମୁଖ୍ୟ ସ୍ଥାନ ପାଇଥିଲା। ମାଣ୍ଡିଆ ଚାଷ ଓ ତାହାର ବ୍ୟବହାର ସମ୍ପର୍କରେ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସାନହୁମା, ଅସଡ଼ା, ସିରିଗୁଡ଼ାର ବ୍ଲକସ୍ତରୀୟ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ।
ସାର୍, ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳନ କରିବା ପାଇଁ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆସିଅଛି। ସେ ଭିତରେ ଆଜି ଆମେ ଗୁଡାରୀ ବ୍ଲକରେ ବ୍ଲକ ସ୍ତରୀୟ ମାଣ୍ଡିଆ ଦିବସ ପାଳନ କରିଛେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାଣ୍ଡିଆର ପ୍ରଚାର ପ୍ରସାର ଏବଂ ଅଧିକ ମାତ୍ରାରେ କନଜମ୍ପସନ, ପ୍ରଡକ୍ସନ ଏବଂ ଅଧିକ ମାତ୍ରାରେ ସବୁ ଏରିଆର ଗାଁର ସମସ୍ତ ସଭ୍ୟ ସଭ୍ୟା ଉତ୍ତମ ଭାବରେ ଖାଇବେ ଏବଂ ସୁସ୍ଥତା ରହିବେ, ତା ଉପରେ ହିଁ ଏଇଟା ପ୍ରଚାର ପ୍ରସାର ଥିଲା। ଏବଂ ଆପଣମାନେ ଜାଣିବେ ଯେ ଆଜି ଦିନରେ ଫରଗଟେନ୍ ଫୁଡ ଏବଂ ମିଲେଟ୍ ବେସ୍ଡ ପ୍ରଡକ୍ଟ ମଧ୍ୟ କେତେ ସୁନ୍ଦର ଭାବରେ ଗ୍ରୁପ ମା ମାନେ ଆଣିଛନ୍ତି ଏବଂ ତାଙ୍କୁ ପ୍ରସ୍ତୁତ କରିଛନ୍ତି। 12-13 ପ୍ରକାର ମିଲେଟର ପ୍ରଡକ୍ଟ ତିଆରି କରିଛନ୍ତି ଏବଂ କିଛି ମାତ୍ରାରେ ଆମର ଯୋଉଟା ଲୋପ ପାଉଥିବା ଖାଦ୍ୟ ଗୁଡାକ ଆପଣମାନେ ଦେଖିପାରିବେ, ଯାହାଫଳରେ କି ଏ ଜିନିଷ ଗୁଡାକ ରିଭାଇଭ କରିବା, ପୁନରୁଦ୍ଧାର କରିବା, ଯାହାଫଳରେ କି ଆମ ପରିବେଶ, ଆମର ସମାଜ ଏବଂ ସମସ୍ତ ବ୍ୟକ୍ତି ସୁସ୍ଥତା ରହିବେ ଏ ଖାଦ୍ୟ ଗୁଡାକ ଖାଇକି।
କେବଳ ଅଭିଯାନ ଏବଂ ବୈଠକ ବେଳେ ମାଣ୍ଡିଆ ପକୁଡ଼ି ବା ଯାହା ଯେକୌଣସି ଜିନିଷ କରାହଉଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳୁନି, ଏହାର କାହିଁକି?
ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବ୍ଲକ ଲେଭେଲରେ ଆମର ଟିଫିନ ସେଣ୍ଟର ଗୁଡାକ ରହିଯାଉଛି। ଏ ଜିନିଷ ଗୁଡାକ ଆମେ ପ୍ରମୋସନ କରିବାକୁ ଚାହୁଁଛୁ ଯେ ଯୋଉ ଗ୍ରୁପ ମାନେ ଭଲ ଆକ୍ଟିଭ ଅଛନ୍ତି, କାଗଜପତ୍ର ଆରମ୍ଭ କରି ସବୁ ଜିନିଷ ସେମାନେ ଠିକ ଠାକ ଅଛି, ସେମାନଙ୍କୁ ଆମେ ପ୍ରମୋସନ କରିବାକୁ ଚାହୁଁଛୁ। ମିଲେଟ୍ ବେସ୍ଡ ପ୍ରଡକ୍ଟ, ସେମାନେ ମାଣ୍ଡିଆ ଜାତୀୟ ଖାଦ୍ୟ ଗୁଡା ସେମାନେ ତିଆରି କରିକି ଲୋକାଲ ବା ଆମର ମାର୍କେଟରେ କିମ୍ବା ଗହଳି ଜାଗାରେ ମଧ୍ୟ ତାଙ୍କେ ଛୋଟ ଦୋକାନ କରି ମଧ୍ୟ ବିକି ପାରିବେ ଏବଂ ଯାହାଫଳରେ କି ଏ ଏରିଆର ଲୋକମାନେ ତାର ଲାଭ ଉଠାଇ ପାରିବେ, ଯୋଉଟାକି ଦେହ ପାଇଁ ବହୁତ ଭଲ ରହିବ।
ନମସ୍କାର, ମୋ ନାଁ ସୁକାନ୍ତି ଶବର। ମିଶନ ଶକ୍ତି ତରଫରୁ ମୁଁ ଆସିଛି। ଦିବ୍ୟଜ୍ୟୋତି ଗ୍ରୁପ ଆମର ଆଜି ପ୍ରୋଗ୍ରାମ ଅଛି ଆଉ ମାଣ୍ଡିଆ ଇଏରୁ ଏତିକି ଆମେ ଇଏ କରୁଛୁ। ଚମ୍ପା ଫୁଲ, ମେଣ୍ଢା ଶିଙ୍ଗ ଆଉ ଏଇଟା ମାର୍ତା ଗଜା ଆଉ
କଣ ପାଇଁ ତିଆରି କଲେ ଏଟା? କଣ ପାଇଁ ତିଆରି କଲେ?
ଖାଇଲେ ଦେହକୁ ଭଲ ହବ ବୋଲିକି ତିଆରି ହେଇଛି। ଏତେ ସବୁ ଆଇଟମ କରିକିରି ଆମେ ଆଣିଛୁ।
ତ ଆଜି ମିଟିଂ ଅଛି ବୋଲି ଆଣିଲେ, ତ ଆଗାମୀ ଦିନରେ କଣ କରିବେ? ଆଗକୁ କଣ କରିବେ?
ଆଗକୁ ବି ଏମିତି କରିବୁ ଆମେ।
ଘରେ ଘରେ?
ଘରେ ଘରେ କରୁଛୁ, ମାଣ୍ଡିଆ ଯାଉ କରୁଛୁ ଆଉ ଆମେ ସମସ୍ତେ ଫ୍ୟାମିଲି ଖାଉଛୁ ଆଉ ମା ମାନେ ବି ସମସ୍ତେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡୀୟ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।